ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘର ନରସିଂହପୁର କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି। କଟକ ଜିଲ୍ଲା ଆଉଟସୋର୍ସିଂର ସମ୍ପାଦକ ଗୋଲକ ପ୍ରଧାନଙ୍କ ନେତୃତ୍ୱରେ ନରସିଂହପୁର ବ୍ଲକର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି।
ଗୋଲେଶ ପ୍ରଧାନ, କଟକ ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀର ସେକ୍ରେଟାରୀ। ବିଗତ ଅକ୍ଟୋବର ମାସ 15/10/2022ରେ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଠିକା କର୍ମଚାରୀଙ୍କୁ ଉଚ୍ଛେଦ କଲେ ଏବଂ ଠିକା କର୍ମଚାରୀ ଉଚ୍ଛେଦ କଲା ପରେ ସେଠି ଆମର ପାର୍ଟ 1 କଣ୍ଟ୍ରାକ୍ଚୁଆଲ ଥିଲା, ପାର୍ଟ 2 ଥିଲା। କିନ୍ତୁ ପାର୍ଟ 1 କରିଦେଲେ, କିନ୍ତୁ ପାର୍ଟ 2ଟାକୁ ସେମାନେ ସାବତ ପୁଅ ହିସାବରେ ଭାବି ବୋଧେ ସେଟାକୁ ଉଚ୍ଛେଦ କରିନାହାନ୍ତି। ସେଥିପାଇଁ ଆମର ରାଜ୍ୟସ୍ତରୀୟ ନେତୃବୃନ୍ଦ ଏକ ଆନ୍ଦୋଳନ ଡାକରା ଦେଇଛନ୍ତି। କିନ୍ତୁ 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧି ସରକାରକୁ ବର୍ତ୍ତମାନ ନିନ୍ଦା କରିବା ସହିତ ପ୍ରତିବାଦ କରୁଛୁ, ଯାହାକି ଆସନ୍ତା 26 ତାରିଖ, ନଭେମ୍ବର 26 ତାରିଖରେ ପିଏମ୍ ଛକରେ ସମସ୍ତ ଆଉଟସୋର୍ସିଂର ସମସ୍ତ ବର୍ଗର ଏବଂ ସବୁ ଡିପାର୍ଟମେଣ୍ଟର, ଓଡ଼ିଶାରେ କାମ କରୁଥିବା 42 ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ତେଣୁ ସେଥିପାଇଁ ପୂର୍ବରୁ ଆମେ ପ୍ରସ୍ତୁତି ହୋଇ ସରକାରଙ୍କୁ ଏଇ ଯେଉଁ ସଂସ୍ଥାଟାକୁ ସେ କରିଛନ୍ତି, ଯଦି ଉଚ୍ଛେଦ କରୁଛନ୍ତି, ତାକୁ ନିନ୍ଦା କରୁଛୁ ଏବଂ ଯଥାଶୀଘ୍ର ସେ ଏ ସଂସ୍ଥାକୁ ଉଚ୍ଛେଦ କରନ୍ତୁ। ତା ସହିତ ଆମକୁ ସ୍ଥାୟୀ କରିବା ପାଇଁ ଆମର ଗୋଟେ ବିନମ୍ର ନିବେଦନ ରହୁଛି।
ଏହି ସମ୍ପର୍କରେ ସରକାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାରୁ ଗତ 14 ତାରିଖରୁ ଆଗାମୀ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିବେ ବୋଲି ସଂଘର ସମ୍ପାଦକ ଗୋଲକ ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।